ନବୀନଙ୍କ ପଛରେ ରହି ଗାଦି ହାତେଇ ନେଲେ ମୋହନ। ଯେଉଁ ମୋହନ ମାଝୀ ଆଜି ନବୀନ ପଟ୍ଟନାୟକଙ୍କ ଗାଦିରେ ବସିବେ, ସେହି ମୋହନ ମାଝୀଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହିଛି ଖାସ୍ ସମ୍ପର୍କ। ଏହି ସମ୍ପର୍କ ଆଜି କି କାଲିର ନୁହଁ, ଏହି ସମ୍ପର୍କ ହେଉଛି ଦୀର୍ଘ 25 ବର୍ଷ ତଳର, ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କ ବାପା ତଥା ଓଡ଼ିଶାର ବରପୁତ୍ର ବିଜୁବାବୁ ଥିଲେ। ସେହି ସମୟରୁ ସବୁବେଳେ ନବୀନଙ୍କ ପଛରେ ରହୁଥିବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ଶପଥ ନେଇ ଆଜି ବସିବାକୁ ଯାଉଛନ୍ତି। ଦିନେ ମୋହନ ନବୀନଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ, ଆଉ ସେହି ଗୁରୁ ଶିଷ୍ୟର ସମ୍ପର୍କ ଆଜି ଗାଦି ହାତେଇବା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। 1992 ମସିହାରେ କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜର ରାଜନୈତିକ ଜୀବନୀ ଆରମ୍ଭ କରିଥିଲେ ମୋହନ ମାଝୀ, ଯେଉଁ ସମୟରେ ଥିଲେ ବିଜୁ ପଟ୍ଟନାୟକ। ନୂଆ ନୂଆ ରାଜନୀତିରେ ପ୍ରବେଶ କରିବା ପରେ ବିଜୁବାବୁଙ୍କ ସହ ମୋହନ ମାଝୀଙ୍କ ଏହା ହେଉଛି ପ୍ରଥମ ଫଟୋ। ନିଜର ଆଦର୍ଶ ବୋଲି ମଧ୍ୟ ମାନି ନେଇଥିଲେ। କିନ୍ତୁ ସେହି ସମୟରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ମୋହନ ମାଝୀ। ଏହାପରେ ସେ ଝୁମ୍ପୁରାସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ ସେ 1997 ମସିହାରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ବିଜେପିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ବିଜେଡି ମେଣ୍ଟରୁ 2000ରେ ନିର୍ବାଚନ ଲଢ଼ିଥିଲେ, ଯେତେବେଳେ ନୂଆକରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦି ହାତେଇଥିଲେ। ସେହି ସମୟରେ ମୋହନ ବିଜୟୀ ହୋଇ ବିଧାନସଭାକୁ ପ୍ରଥମ ଥର ଆସିଥିଲେ। ଆଉ ପ୍ରଥମ ପ୍ରଥମରୁ ନବୀନଙ୍କ ସହ ଏହା ହେଉଛି ମୋହନ ମାଝୀଙ୍କ ଫଟୋ, ଯେଉଁ ସମୟରେ ମୋହନ ନବୀନଙ୍କୁ ଗୁରୁ ବୋଲି ମାନିଥିଲେ ଆଉ ବିରୋଧୀ ଦଳର ନେତା ହୋଇ ନବୀନଙ୍କ ସହ ଫଟୋ ଉଠାଇଥିଲେ। ଏହାପରେ ପୁଣି 2004 ମସିହାରେ ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ସେଥିରେ ମେଣ୍ଟ ସରକାରରେ ମୋହନ ଉପମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଥିଲେ। ଏହାପରେ 2009 ଓ 2014ରେ ବିଧାୟକ ଭାବେ ଲଢ଼ି ହାରିଯାଇଥିଲେ। ତେବେ 2019ରେ ପଞ୍ଚମ ଥର ଲଢ଼ି ବିଜୟୀ ହୋଇଥିଲେ ଓ ପୁଣି 2024ରେ ନିଜ ବିଜୟ ବାନା ଉଡ଼ାଇଥିଲେ କେନ୍ଦୁଝର ସଦର ଆସନରୁ। ଆଉ ଆଜି ନବୀନଙ୍କ ସାମ୍ନାରେ ଶିଷ୍ୟ ମୋହନ ମାଝୀ ହିଁ ତାଙ୍କ ଗାଦି ହାତେଇବେ। ଶିକ୍ଷକତା ପରେ ମୋହନ ମାଝୀଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଆଉ ଆଜି ମୁଖ୍ୟମନ୍ତ୍ରୀରେ ଶେଷ ହୋଇଛି। ମୋହନ ଚରଣ ମାଝୀଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଏକ ମଜବୁତ ସମ୍ପର୍କ ରହିଆସିଛି। ଚାରିଥର ବିଧାୟକ ରହିଥିବା ମୋହନ ମାଝୀ ଆରଏସ୍ଏସ୍ର ସ୍ୱୟଂସେବକ ମଧ୍ୟ ରହିଥିଲେ। ଅତି ସାଧାରଣ ପରିବାରରେ ଜନ୍ମ ହେଉଛନ୍ତି ମୋହନ ମାଝୀ। ବାପା ଗୁନାରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବେ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।